କାକଟପୁରର ଜଣେ ବ୍ୟକ୍ତି ଯିଏକି ପ୍ରଦୂଷଣ ମୁକ୍ତ କରିବା ପାଇଁ ପରିବେଶକୁ ଲାଗି ପଡ଼ିଛନ୍ତି, ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ସେ ତାଙ୍କ କାମକୁ ଆଗେଇ ନେଉଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ସେ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିପାରିଛନ୍ତି।
କାକଟପୁର ବ୍ଲକ କଟକଣା ଗାଁର ଶେଖ ଇରଫାନ ଇଚ୍ଛା ଆଉ ଲକ୍ଷ୍ୟ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ସହ ସ୍ୱଚ୍ଛ ଭାରତ ମିଶନକୁ ପୂରା କରିବା। ସେଥିପାଇଁ ନିଜ ପ୍ରଚେଷ୍ଟାରେ ନିଜ ଘରେ ଆରମ୍ଭ କରିଛନ୍ତି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମ୍ୟାନେଜମେଣ୍ଟ ୟୁନିଟ୍। ଦେଢ଼ ବର୍ଷ ହେବ ସେ ଏହି ୟୁନିଟ୍ ଆରମ୍ଭ କରିଛନ୍ତି। ଆଉ କେବଳ ଯେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ଇରଫାନ 30 ଜଣ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
ଏଇସବୁ ଯେଉଁ ନୀତି ଆବଶ୍ୟକ ଜିନିଷ, ମାନେ ପ୍ଲାଷ୍ଟିକ୍ ଯେଉଁ ଘରେ ସବୁ ୟୁଜ୍ କରିକି ବର୍ଜ୍ୟବସ୍ତୁ ଫିଙ୍ଗି ଦେଉଛନ୍ତି, ସେଇଠୁ ମୋ ବ୍ୟବସାୟ ଆରମ୍ଭ ହୁଏ। ସେଇଠୁ ଲୋକମାନେ କଲେକ୍ସନ୍ କରିକି ମୋ ପାଖରେ ଆଣିକି ଦିଅନ୍ତି। ତାକୁ ମୁଁ ରିସାଇକ୍ଲିଂ କରିକି, ପ୍ରୋସେସ୍ରେ କରିକି ତାକୁ ମୁଁ ବିଜନେସ୍ ଆରମ୍ଭ କରିଛି। ପ୍ରଥମ ମୁଁ ୟାକୁ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲି, ହେଲା। ତାପରେ ଧୀରେ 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 ତାକୁ ବଢ଼େଇ ବଢ଼େଇକି ବର୍ତ୍ତମାନ 20 ଲକ୍ଷ ପର୍ଯ୍ୟନ୍ତ ମୁଁ ଇନଭେଷ୍ଟମେଣ୍ଟ କରିସାରିଲିଣି। ମାସ 50ରୁ 60 ହଜାର ଟଙ୍କା ସବୁ ଷ୍ଟାଫ୍ ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଲା ପରେ 50ରୁ 60 ହଜାର ଟଙ୍କା ରୋଜଗାର କରିପାରୁଛେ।
हम लोग का काम यहाँ पे क्या है, हम लोग को वेस्ट प्लास्टिक का जो रिसाइकलिंग काम करते हैं, जिसमें से हर वैरायटी का जितना वेस्ट प्लास्टिक है, हम उसको रिसाइकलिंग का काम करते हैं। क्योंकि इन्वायरमेंट ये इसमें से क्या होता है, जो वेस्ट प्लास्टिक होता है, जो ये पचता नहीं है, जो स्पॉइल नहीं होता है, जिसमें से ये रिसाइकल होकर सरकार को सपोर्ट मिलता है और सरकार के काम में बहुत अच्छी तरह लगता है और लोगों को रोज़गार भी मिल जाता है इससे और उनको फैमिली मेंटेनेंस भी ईजीली हो जाता है और हमको भी फ़ायदा हो जाता है और सरकार को तो फ़ायदा मिलता है और देश के लिए बहुत बड़ा काम है ये।
2 ବର୍ଷ ତଳେ ଚାକିରି ଖୋଜିବା ପାଇଁ କୋଲକାତା ଯାଇଥିଲେ ଇରଫାନ। ସେଠାରୁ ଫେରି ନିଜେ ଆରମ୍ଭ କରିଥିଲେ Irfan and Brothers Rubber Cutting Industries। ଫୋପଡ଼ା ଯାଉଥିବା ବର୍ଜ୍ୟବସ୍ତୁକୁ ଲୋକ ଲଗାଇ ସଂଗ୍ରହ କରନ୍ତି ଇରଫାନ। ପରେ ଫ୍ୟାକ୍ଟ୍ରିକୁ ଆସିବା ପରେ ତାକୁ ଅଲଗା କରାଯାଏ। ମେସିନ୍ରେ କାଟିବା ପରେ ସେଗୁଡ଼ିକୁ ୱାସିଂ ୟୁନିଟ୍ରେ ସଫା କରାଯିବା ପରେ ଖରାରେ ଶୁଖାଯାଇଥାଏ। ପରେ ବସ୍ତାରେ ପୂରାଇ କୋଲକାତା, ଜଗତପୁର ସହ ଦିଲ୍ଲୀ ମଧ୍ୟ ପଠାଯାଏ। ସେଠାରେ ଏହି ପ୍ଲାଷ୍ଟିକକୁ ତରଳାଇବା ପରେ ରିସାଇକ୍ଲିଂ ମାଧ୍ୟମରେ ପ୍ଲାଷ୍ଟିକର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରାଯାଏ, ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରୁ।
ଆଗରୁ ଆମେ ଦୁଃଖରେ ଟିକେ ଚଳୁଥିଲୁ। ସେମିତି ହେଲା, ଗୋଟେ ଲୋକ ରୋଜଗାର କଲେ ଆମେ ପରିବାର ମେଣ୍ଟେନାନ୍ସ ହେଇପାରୁନଥିଲା। ତାପରେ ଆମ ଗାଁରୁ ଗୋଟେ ସ୍ତ୍ରୀ ଲୋକ ଏଇଠି ଆସି କାମ କରୁଥିଲା। ମୁଁ ତା ଦ୍ୱାରା ଏଇଠି ଖବର ପାଇବାରୁ ଏଇଠି ଆସିକିରି କାମ ଦାମ କଲି।
ବହୁତ ଭଲ ବାଗରେ ପରିବାର ଆମର ଚଳୁଛି। ଆଉ ବହୁତ ଆଗରୁ କିଛି କାମ କରୁନଥିଲି, ବହୁତ ଦୁଃଖରେ ବି ରହୁଥିଲି, ଦୁଃଖ କଷ୍ଟରେ ଏମିତି ଚଳି ରହୁଥିଲି। ତଥାପି ଭାଇ ଆମକୁ ବହୁତ ମାନେ କାମ କରିକି ବି ବହୁତ ଆମକୁ ମାନେ ଇଏ କରିଛନ୍ତି ହେଲା।
ଇରଫାନଙ୍କ ଏହି ଉଦ୍ୟମକୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ପରିବେଶରେ ବଢୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଇରଫାନଙ୍କର ଏହି ପଦକ୍ଷେପକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।